ଦେବୀ, ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି, ଆଉ ତାର ଅସହାୟ ଲୁହ ଗୁଡାକ ପ୍ରତି ମୁହୂର୍ତ୍ତରେ ମତେ ଅଭିଶାପ ଦଉଛି।
ନାଇଁ ଚିନ୍ମୟ, ତମ ଦେବୀ ଆଉ ତମକୁ କେବେ କିଛି କହିବନି। ସେ ତମକୁ କେବେ ବି ଅଭିଶାପ ଦବନି। ତା କଥା କହୁଥିବା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
କଣ ହେଇଛି? କଣ ହେଇଛି ମୋ ଦେବୀର?
ତମ ଦେବୀ ମରି ଯାଇଛି।
ଏ ଦେବୀ, ଆଖି ଖୋଲ ଲୋ ମା ଦେବୀ, ଆଖି ଖୋଲ। ଏଇ ଦେଖ, ଏଇ ଦେଖ ଦେବୀ, ମୁଁ ତୋ ଦାଦା ଡାକୁଛି। ମୁଁ ତୋର ସବୁ କଥା ମାନିବି ଲୋ ଦେବୀ। ମୁଁ ସତ କହୁଛି, ମୁଁ ତୋର ସବୁ କଥା ମାନିବି। ଏ ଦେବୀ, ଆଖି ଖୋଲ ଲୋ ମା, ଆଖି ଖୋଲ। ଏ ଦେବୀ, ଆଖି ଖୋଲ ଲୋ ମା, ଆଖି ଖୋଲ।
ଜୟନ୍ତୀ, ଜୟନ୍ତୀ! ଆରେ, ଏଇଠି ଶୋଇଥିଲା, କୁଆଡ଼େ ଗଲା? ଜୟନ୍ତୀ! ଆରେ, ଏଇଠି ଶୋଇଛି ନା କଣ? ଏ ଜୟନ୍ତୀ, ଏ ଜୟନ୍ତୀ! ତୋତେ ଏତେ ନିଦ ହେଇଯାଇଛି? ତୁ କହିଥିଲୁ ପା ଭୋଜି ଭାତ ନେଇକି ଆସିବା। ଦେଖ, ଭୋଜି ଭାତ ନେଇକି ଆସିଛି। ଆଉ ଝିଅ କୁଆଡ଼େ ଗଲା? କେମିତିକା ମା ଦେଖାଯାଏ।
ଆରେ, ଝିଅ ଏଇଠି ଶୋଇଥିଲା, କୁଆଡ଼େ ଗଲା? କୁଆଡ଼େ ଟିକେ ପଳେଇଛି ବୋଧେ। ଚାଲ ଚାଲ ଦେଖିବା। ଆରେ ମା ଦେବୀ, ଆରେ ମା ଦେବୀ!
ଆରେ ଚିନୁ, ମୀରା, ତମେ ଏଠି?
ଏ ଚିନୁ, ଏ ମୀରା, ତମେ ପିଲାଙ୍କ ପରି କହି କହି କାନ୍ଦୁଛ କଣ? କଣ ହେଇଛି ତମର? ଆରେ କହୁନ, କହିଲେ ସିନା ମୁଁ ବୁଝିବି। କଣ ହେଇଛି? କଣ ହେଇଛି? କାନ୍ଦୁଛ କଣ ପାଇଁ?
ନୂଆ ବୋଉ।
ହଁ।
ଆମ ଦେବୀ।
ଆଲୋ, ସେ ଦେବୀକି ପରା ମୁଁ ଖୋଜୁଛି। ମୋ ପାଖରେ ଶୋଇଥିଲା। ଭୋକ ଲାଗିବାରୁ କହିଲା ଭାଇ ଭୋଜି ଆଣିବାକୁ ଗଲେ, ଆଉ ମା ଝିଅ ବସିକି ବାରଣ୍ଡାରେ ଶୋଇଗଲୁ। ଆଉ ତାପରେ ସେ କୁଆଡ଼େ ଉଠିକି ଚାଲି ଆସି, ଯେତେ ଖୋଜୁଛି ପାଉନି। ବୁଝିଲା ଚିନୁ, ମତେ ଭାରି ଡର ଲାଗୁଛି। ଯଦି କାଳେ କିଏ ଦେଖିନବ, ତ ବିଶେଷ କରି ଯଦି ଗୀତାଟା ଦେଖିନବ ନା, ସରିଗଲା, ସରିଗଲା, ସବୁ କଥା ସରିଗଲା।
ଏ ନୂଆ ବୋଉ, ଆମ ଦେବୀ।
କଣ ହେଇଛି? ଦେଖିଲ ଗୀତା, ଦେଖିଲ ନା? ଦେଖିଲ ଦେବୀ ବାପା, ଆମ ଝିଅ ଏଇଠି ଶୋଇଛି, ରାଗିଛି ବୋଧେ। ଆଉ ଆରେ ମା ଦେବୀ, ଉଠୁନୁ। ଏଇ ଦେଖେ, ତୋ ବାବା କେତେ ଆଣିଛନ୍ତି ଖାଇବା। ଉଠେ, ମୋ ଝିଅ ରାଗିଛି କିଲୋ? ଆରେ ଉଠୁନୁ। ଏ ଦେବୀ, ଆରେ ମା ଦେବୀ, ଆରେ ଉଠେ। ଏ ଦେବୀ ବାବା, ଆଇଲ ଆଇଲ, ଦେଖ ଦେଖ, ମୋ ଝିଅ ଦେହ ସାରା ରକ୍ତାକ୍ତ।
ଏ ଚିନୁ, ଏ ମୀରା, ଆରେ ମୋ ଛୁଆର କଣ ହେଇଛି? ଆରେ କଣ ହେଇଛି?
ଏ ଚିନୁ, ଏ ମୀରା, ମୋ ଝିଅର କଣ?
ଜମା ଶୁଣିବନି। ଯଦି ଏଇ ଜିନୁ ନା ଡାକି ଦବ ନା,
ଦେବୀ!
ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେଇ, ସୁନା ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ତୋ ପାଇଁ।
ଦେଇଛି। ଛାଡ଼ିବିନି, ଛାଡ଼ିବିନି ତାକୁ। ତାକୁ ପୋଲିସରେ ଦେବି, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ହଁ, ତାକୁ ଛାଡ଼ିବିନି ମୁଁ। ଓ ଚିନ୍ମୟ, ରିସେପସନ ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି, ତମେ ବୋହୂକୁ ନେଇ ଯାଅ। ମୁଁ ଦେଖୁଛି ସେ ଟୋକାଟା ଗଲା କୁଆଡ଼େ। ଆରେ ନନ୍ଦଲାଲଟା ଭଲ ପିଲାଟା ରେ, ଭଲ ପିଲାଟା। ଆରେ, ମଦ ନିଶାରେ ଗୋଟେ ଭୁଲ କାମ କରିଦେଇଛି। ଏ ଚଇତା, ପାଟି କରନା କି ହୋହାଲା କରନା। ଆରେ, ଗେଷ୍ଟ ମାନେ ଅଛନ୍ତି, ମୋର ମାନ ସମ୍ମାନ ସବୁ ଚାଲିଯିବ। ଏ ଶୁଣ, ନେ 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 ନେ, 5000 ନେ। ସେ ଲାଶଟାକୁ ପୋଡ଼ି ପାଉଁଶ କରିଦେ।
ଆମେ ଟଙ୍କା ନେଇ ଲାଶଟା ପୋଡ଼ିଦବୁ।
ଏ ଏ ଏ ଏ, ଆରେ, ମୋ ପୁଅର ତଣ୍ଟିଟା କାଟିଦେବି, ନଚେତ କାଟିଦେବି ରେ।
ଏ ଭୁଲଟା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା?
ଏଭଳି ଦୁଷ୍କର୍ମ ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା, ଏଭଳି ଦୁଷ୍କର୍ମ ଯଦି ଆପଣଙ୍କ ବୋହୂ ସହିତ ହେଇଥାନ୍ତା।
ସାନ୍ତେ, ହେ ଜବାବ ଦିଅନ୍ତୁ। କୁହନ୍ତୁ ପଣ୍ଡା ସାନ୍ତେ, ଜବାବ ଦିଅନ୍ତୁ। କୁହନ୍ତୁ ପଣ୍ଡା ସାନ୍ତେ, ଜବାବ ଦିଅନ୍ତୁ।
ନମସ୍କାର, ନମସ୍କାର। ଓ କେଶବ ବଡ଼ ପଣ୍ଡା, ଆରେ ନା ନୁହଁ ଗୋଟେ ବ୍ରାଣ୍ଡ, ବ୍ରାଣ୍ଡ, ବ୍ରାଣ୍ଡ। ଏ କେଶବ ବଡ଼ ପଣ୍ଡା କାହାକୁ ଜବାବ ଦିଏନି, ବରଂ ଜବାବ ମାଗେ। ଏ ଚଇତା, କହ, ମୋଠୁ ଯେତେ ଟଙ୍କା ନେଇଛ, କୋଉ ଦିନ ଦବ? ଏ ଝିଅଟା ମରିଗଲା, କଣ ଭାସିଗଲା ସେଠୁ? କହୁଛି ତ, କ୍ଷତିପୂରଣ ମୁଁ ଦେବି। ଆରେ, କେହି କିଛି ଜାଣିବା ଆଗରୁ, କେହି କିଛି ଶୁଣିବା ଆଗରୁ ଏ ପଣ୍ଡା ସାଆନ୍ତର ଗୋଟିଏ ହୁକୁମ, ଏ ଲାଶଟାକୁ ପୋଡ଼ି ପାଉଁଶ କରିଦିଅ। ଆରେ, ଲିଭାଇ ଦିଅ, ଲିଭାଇ ଦିଅ ମୋ ପୁଅ ମୁଖରେ ଲାଗିଥିବା କଳଙ୍କର ଦାଗଟାକୁ।
ଠିଆ ହୁଅନ୍ତୁ ପଣ୍ଡା ସାନ୍ତେ। ଏ ଦୁନିଆରେ ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତେ, ସେ ଭାଗବତକୁ ସେ ଯଦି ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ। ଆଉ ତମର ସେଇ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ଏଇ, ମୁଁ ଚଇତା ବାଉଁଶ ପାତିଆ ଚିରି ଚିରି ହାତଟା ଲୁହା ଭଳିଆ ଟାଣ ହୋଇଯାଇଛି। ଆଉ ଯଦି ମୁଁ ଚଇତି ଦେହରେ ଥରେ ହାତ ଦେବାକୁ ଚେଷ୍ଟା କରୁ, ତାହେଲେ ହାତଟା ଯେ କେତେ ଖଣ୍ଡ ହେଇଯିବ ତାର ହିସାବ ମିଳିବନି। ଆଉ ଶୁଣ, ମୋ ଝିଅ ଦେବୀକି ନିଶ୍ଚୟ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ତୋ ପୁଅ ନନ୍ଦଲାଲ।
ଠିକ ଅଛି, ଠିକ ଅଛି ରେ ଚଇତା, ତମମାନଙ୍କୁ ଦେଖିଦେବି ମୋ କୋର୍ଟରେ।